ଶନି ଦଶା। ଜିତିଲା ମ୍ୟାଚ୍, ହେଲେ ବିଶ୍ୱକପ୍ରୁ ହେଲା ବିଦା। ସବୁ ପରିଶ୍ରମ ଶୁଖୁଆ ପୋଡ଼ାରେ ଚାଲିଗଲା। କାଲି ଖୁସି ହେଉଥିବା ପାକିସ୍ତାନ ଆଜି କାନ୍ଦି କାନ୍ଦି ଫେରିଗଲା ତା ଦେଶକୁ। ବିଶ୍ୱକପ୍ର ସ୍ୱପ୍ନ ରହିଗଲା ଅଧାରେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଭଲ ନାହିଁ। ପାକିସ୍ତାନରେ ଏବେ ଶନି ଦଶା ପଡ଼ିଛି, ଆଉ ଯେଉଁଥିପାଇଁ ଜିତିଥିବା ମ୍ୟାଚ୍ ବି ଆଜି ପାକିସ୍ତାନ ପାଇଁ କାଳ ସାଜିଛି। କାଲି ଖୁସି ହେଉଥିବା ପାକିସ୍ତାନ ଆଜି କାନ୍ଦି କାନ୍ଦି ଫେରିଯାଇଛି ତା ଦେଶକୁ। ବିଶ୍ୱକପ୍ ଖେଳିବାର ସ୍ୱପ୍ନ ଆଜି ଅଧାରେ ରହିଯାଇଛି। କାଲି ଇଂଲଣ୍ଡ ଜିତିଥିଲା, ଆଉ ଯେଉଁଥିରେ ଖୁସି ହେଇଥିଲା ପାକିସ୍ତାନ, ପୁରା ଉତ୍ସବ ମୁଖର ହୋଇପଡ଼ିଥିଲା ପାକିସ୍ତାନ। ହେଲେ ଦର୍ଶକ ବନ୍ଧୁ, କାଲିର ଖୁସି ଆଉ ସହିଲେନି ଭଗବାନ। ଆଜି ଦୁଃଖ ଦରିଆରେ ଭସେଇ ପାକିସ୍ତାନ କାନ୍ଦି କାନ୍ଦି ଫେରିଛି। ମ୍ୟାଚ୍ ଜିତିଛି ସତ, ହେଲେ ପାକିସ୍ତାନ ଯାଇପାରିଲାନି ବିଶ୍ୱକପ୍ରୁ। ବିଶ୍ୱକପ୍ରୁ ବିଦା ହୋଇଛି ପାକିସ୍ତାନ, ଆଉ ଯେଉଁଥିପାଇଁ କାନ୍ଦି କାନ୍ଦି ଫେରିଛନ୍ତି କ୍ରିକେଟରମାନେ। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2026 ରୋଚକ ମୋଡ଼ରେ ପହଞ୍ଚି ସାରିଛି। ସୁପର 8ର ଶେଷ ଦୁଇଟି ମ୍ୟାଚ୍ ଏବେ କ୍ୱାର୍ଟର ଫାଇନାଲର ରୂପ ନେଇଛି। ଜିତିବା ଦଳ ହିଁ ସେମିରେ ପ୍ରବେଶ କରିବେ। ସେପଟେ ଚଳିତ ବିଶ୍ୱକପ୍ର ସୁପର 8ରେ ଏପର୍ଯ୍ୟନ୍ତ ଭାଗ୍ୟ ପାକିସ୍ତାନର ସାଥ ଦେଇଥିଲା। ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳି ବିନା ବିଜୟରେ ସେମିଫାଇନାଲ ଦୌଡ଼ରେ ରହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ଆଶା ଭାଙ୍ଗି ଯାଇଛି। ଶ୍ରୀଲଙ୍କାଠୁ ଜିତିଥିଲେ ବି ଆଜି ବିଶ୍ୱକପ୍ରୁ ବିଦା ହୋଇଛି ପାକିସ୍ତାନ। ପାକିସ୍ତାନ ସେମିଫାଇନାଲରେ ପହଞ୍ଚିବା ପାଇଁ ଯେଉଁ ରନ୍ କରିଥାନ୍ତା, ସେଥିରେ ସିଏ ବିଫଳ ହୋଇଛି। ପାକିସ୍ତାନ ଶ୍ରୀଲଙ୍କାଠୁ ଜିତିଥିଲେ ବି ଆଜି ବିଶ୍ୱକପ୍ରୁ ବିଦା ହୋଇଛି, ଆଉ ବିଶ୍ୱକପ୍ ଖେଳିବନି ପାକିସ୍ତାନ। ଆଉ ଯାହା ପରେ କାନ୍ଦି କାନ୍ଦି ଫେରିଛନ୍ତି କ୍ରିକେଟରମାନେ, ଆଉ ନିଜ ଦେଶକୁ ଫେରି ଯାଇଛନ୍ତି, ଆଉ କହିଦେଇ ଯାଇଛନ୍ତି, ଆମର ଚାଲିଛି ଶନି ଦଶା। Bureau report, Odisha Bhaskar.